ମହଙ୍ଗା ପଡ଼ିଲା ଘଣ୍ଟ ଗିନି ବଜାଇବା। 12 ବିଧାୟକଙ୍କ ଉପରେ ଚାଲିଲା ନିଲମ୍ବନ ଖଣ୍ଡା। 7 ଦିନ ପାଇଁ ନିଲମ୍ବନ କଲେ ବାଚସ୍ପତି। ବହୁତ ହେଇଗଲା ଗୃହରେ ଘଣ୍ଟ ଗିନି ବଜାଇବା, ବଡ଼ ଆକ୍ସନ ନେଲେ ବାଚସ୍ପତି। ବିଧାନସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ବିଧାୟକଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ମୋଟ 14 ବିଧାୟକଙ୍କ ମଧ୍ୟରୁ 12 ବିଧାୟକ ନିଲମ୍ବିତ ହୋଇଛନ୍ତି। ଦୁଇ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା ନିଲମ୍ବନରୁ ବର୍ତ୍ତି ଯାଇଛନ୍ତି। ରାମଚନ୍ଦ୍ର କାଡ଼ାମ, ସିଏସ୍ ରାଜନେକା, ଦାଶରଥୀ ଗମାଙ୍ଗ, ଅଶୋକ ଦାସ, ସତ୍ୟଜିତ ଗମାଙ୍ଗ, ସାଗର ଦାସ, ପ୍ରଫୁଲ୍ଲ ପ୍ରଧାନ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରାକା ଆପାଲସ୍ୱାମୀ, ନୀଳମାଧବ ହିକକା ଏବଂ ସୋଫିଆ ଫିରଦୋସଙ୍କୁ ନିଲମ୍ବନ କରାଯାଇଛି। ତେବେ ନିଲମ୍ବନରୁ ବର୍ତ୍ତି ଯାଇଥିବା ତାରା ବିଜେପି ସରକାର ଉପରେ ବର୍ଷିଛନ୍ତି। ବିଧାୟକଙ୍କୁ ନିଲମ୍ବନ କରି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଏହା ଇତିହାସ ହୋଇ ରହିବ। ଅନ୍ୟାୟକୁ କଂଗ୍ରେସ କେବେ ବରଦାସ୍ତ କରେନି। ନିଲମ୍ବନକୁ ଆମେ ଭୟ କରୁନୁ ଏବଂ ଲଢ଼େଇ ଜାରି ରଖିବୁ ବୋଲି କହିଛନ୍ତି ତାରା।
ଗଣତନ୍ତ୍ରକୁ ହତ୍ୟା, ଯେଉଁଟାକି ବିଧାନସଭା ଇତିହାସରେ କେବେ ନଥିଲା, ଆଜି ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଏ ଇତିହାସ ସୃଷ୍ଟି କରିଛି, ଯେଉଁଟାକି ଯେଉଁମାନେ ଇତିହାସ ଲେଖୁଛନ୍ତି ଓଡ଼ିଶାର, ସେ ଇତିହାସରେ ଇଏ ସ୍ୱର୍ଣ୍ଣବଦ୍ଧ ହେଇକି ରହିବ ଯେ ଏମାନେ ଗଣତନ୍ତ୍ରକୁ, ଗଣତନ୍ତ୍ର ମନ୍ଦିରକୁ କିପରି ଭାବରେ ହତ୍ୟା କରୁଛନ୍ତି ବିଜେପି ଦଳ। ସେଥିପାଇଁ ନିଶ୍ଚିତ ଭାବରେ ଏ ଅନ୍ୟାୟକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ସେ ଆମେ କ'ଣ ଭୟ କରୁଛୁ? ସସ୍ପେଣ୍ଡ କରିଦେଲେ ବୋଲି ଆମେ ଡରିବୁ? ଡରିବା ପ୍ରଶ୍ନ ଉଠୁନି, ଲଢ଼ିବୁ। ଶୋଭନୀୟ ଅଶୋଭନୀୟ ବିଜେପି ଯେତେବେଳେ କରୁଥିଲେ ସେତେବେଳେ ଶୋଭନୀୟ ଥିଲା, ଗଲା 5 ବର୍ଷ ଶୋଭନୀୟ ଥିଲା। ତାଙ୍କେ ବି ମୁଗ ଡାଲି ଫିଙ୍ଗୁଥିଲେ, ତାଙ୍କେ ବି ଜୋତା ଫିଙ୍ଗୁଥିଲେ, ତାଙ୍କେ ବିଭିନ୍ନ କଥା କେଳେଙ୍କାରୀ କରିଛନ୍ତି।
ସେପଟେ ବିଧାୟକ ନିଲମ୍ବନ ଘଟଣାକୁ ମଧ୍ୟ ତୀବ୍ର ସମାଲୋଚନା କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, କର୍ଣ୍ଣାଟକ ବିଧାନସଭାରେ ବିଜେପିର ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ତେଣୁ ବିଜେପି କର୍ଣ୍ଣାଟକର ଜବାବ ଓଡ଼ିଶାରେ ଦେଇଛି। ଆମ ସରକାର ସମୟରେ କୀର୍ତ୍ତନ, ଡାଲିମାଡ଼, ଜୋତାମାଡ଼ ମଧ୍ୟ ହେଉଥିଲା, କିନ୍ତୁ ଏଭଳି ଆକ୍ସନ ନିଆଯାଉନଥିଲା ବୋଲି ଅରୁଣ କହିଛନ୍ତି।
ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି, ସେଠି ତାର ପ୍ରତିଫଳନ କରିବେ। ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି। ଆଜ୍ଞା, ଆମ ସମୟରେ କୀର୍ତ୍ତନ ହେଉଥିଲା, ଡାଲି ମାଡ଼ ହେଉଥିଲା, ଚପଲ ମାଡ଼ ଯାହା ବି ହେଉଥିଲା କରୁଥିଲେ, କିନ୍ତୁ ଏଭଳି ଭାବରେ ଆକ୍ସନ୍ ନିଆଯାଉନଥିଲା।
ସେପଟେ ନିଲମ୍ବନ ଉପରେ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, କାର୍ଯ୍ୟରେ ବାଧା ଉପୁଜାଇବା କ'ଣ ଗଣତନ୍ତ୍ରର ରକ୍ଷା?
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି। ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ତେବେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବା ଦିନରୁ ଗୃହରୁ ହଟ୍ଟଗୋଳ ଲାଗି ରହିଛି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ କେବଳ 2 ଦିନ ଚାଲିପାରିଛି ପ୍ରଶ୍ନକାଳ।